ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଦଳିଗଲା ଭାରତର ଚୂଡ଼ାନ୍ତ ଏକାଦଶ। ଦେଖନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଉଭୟ ଟିମ୍ ଦ୍ୱିତୀୟ ମ୍ୟାଚ୍ 20 ଜୁଲାଇ ତ୍ରିନିଦାଦରେ ଭେଟିବେ ପରସ୍ପରକୁ। ତେବେ ମ୍ୟାଚ୍ ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ ଭାରତୀୟ ଟିମ୍। ତମାମ ମ୍ୟାଚ୍ରେ ଭାରତ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମା ଅଧିନାୟକ ଥିବାବେଳେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ କ୍ରେଗ୍ ବ୍ରେଥୱେଟ୍ ଅଧିନାୟକ ରହିଛନ୍ତି। ସୂଚନା ଥାଉ କି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ସିଜନର ଏହା ଉଭୟ ଟିମ୍ର ଦ୍ୱିତୀୟ ମ୍ୟାଚ୍। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରି ଶାନଦାର ଶତକ ମାରିଛନ୍ତି। ଅଭିଜ୍ଞ ଚେତେଶ୍ୱର ପୂଜାରାକୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଉଭୟ ଘରୋଇ କ୍ରିକେଟରେ ଓପନ୍ କରନ୍ତି। ପ୍ରଥମ ମ୍ୟାଚ୍ରେ ଜୟସ୍ୱାଲ ଓପନ୍ କରି ଶାନଦାର ଶତକ ମାରିଥିଲେ। ସେହିପରି ଶୁଭମାନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିଥିଲେ। ଜୟସ୍ୱାଲ ବାମହାତୀ ବ୍ୟାଟର ହୋଇଥିବାରୁ ପ୍ରଥମେ ସୁଯୋଗ ପାଇଥିଲେ। ଉଭୟ ଟିମ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 99ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇ ସାରିଛି। ଏଥିରେ ଭାରତ 23ଟି ଏବଂ ୱେଷ୍ଟଇଣ୍ଡିଜ୍ 30ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। 46ଟି ମ୍ୟାଚ୍ ସ୍ଥଗିତ ରହିଛି। ଗତ 2 ଦଶନ୍ଧି ମଧ୍ୟରେ ଭାରତର ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପଲ୍ଲା ଭାରି ରହିଛି। ୱେଷ୍ଟଇଣ୍ଡିଜ୍ ଟିମ୍ ଭାରତଠାରୁ ଶେଷ ଥର 2002ରେ ମ୍ୟାଚ୍ ଜିତିଥିଲା। ଏହାପରଠାରୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୌଣସି ଟେଷ୍ଟ ମ୍ୟାଚ୍, ଟେଷ୍ଟ ସିରିଜ୍ ହାରିନାହିଁ। ତେବେ କାଲି ହେବାକୁ ଥିବା ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, ଇଶାନ କିଶନ ୱିକେଟ୍ କିପର, ରବିଚନ୍ଦ୍ର ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ଜୟଦେବ ଉନାଦକଟ, ମହମ୍ମଦ ସିରାଜ।